ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କର ଭଲ ପାଇବା ପାଇଁ ଆଉ କିଛି ନୂଆ ନୂଆ ଜାଗା ଆପଣମାନଙ୍କୁ ମୁଁ ଦେଖେଇବି। ଗୁଜରାଟ ସମୁଦ୍ର କୂଳରେ ଯେଉଁ ବିଭିନ୍ନ ପ୍ରକାର ମାନେ ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ମୁଁ ଆସିଥିଲି, ଟେନ୍ଥରେ ଆସିଥିଲି। ଟେନ୍ଥ ଏକ୍ଜାମ୍ ଦେବା ପରେ ଆସିଥିଲି। ଏବେ 10 ବର୍ଷ ପରେ ଆଉ ଆସିଛି। ଆଉ ଦିଦି ଯେତେବେଳେ ବହୁତ ମାନେ ଭଡ଼ା ନେଇକି ରହୁଥିଲେ। ଏବେ ତ ଫ୍ଲାଟ୍ ନେଇଛନ୍ତି, 22-23 ଲକ୍ଷ ଟଙ୍କାର ଗୋଟେ ଫ୍ଲାଟ୍ ନେଇଛନ୍ତି। ଆଉ ଦିଦି ବି ଜବ୍ କରନ୍ତି, ଭାଇ ବି ଜବ୍ କରନ୍ତି। ମୁଁ ଆସିନଥିଲି। ସେ ଯେତେ +2, +3, ଗ୍ରାଜୁଏସନ୍ କମ୍ପ୍ଲିଟ୍ ସରିଲା ପରେ ବହୁତ ସାରା ବହୁତ ବିଜି ଥିଲି। ଯେତେବେଳେ ଫ୍ରି ପାଇଲେ ଆସିଲି। ଆଉ ମୋର ବହୁତ ଇଚ୍ଛା ଥିଲା ଯେ ୟୁଟ୍ୟୁବରେ ଯେ ଜାଗା ଯାଉଛି ମୋତେ ଭଲ ଲାଗୁଛି ଆଉ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି। ଓଡ଼ିଶାରେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି ଯଦି ଭଲ ଲାଗୁଥିବ। ଆଉ ଯଦି କିଛି ଭୁଲ ଅଛି ଭିଡ଼ିଓରେ, ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। ଆଉ ଆକ୍ଚୁଆଲି ମୋ ଭଏସ୍ ବହୁତ ଖରାପ। ମୋ ଭଏସ୍ ଜଲ୍ଦି ବେଶୀ କିଛି କଥା ହେଲେ ମୋ ଭଏସ୍ ବସିଯାଏ। ଆଉ ଚେଷ୍ଟା କରିବି, ବହୁତ ସାରା ଡକ୍ଟରମାନଙ୍କ ସାଥିରେ କଥା ହେଇଛି। ଯଦି ଭଗବାନ ଦୟାରୁ ମୋ ଭଏସ୍ ବହୁତ ଭଲ ହେଇଯାଏ, ତାହେଲେ ମୁଁ ଆପଣଙ୍କୁ ନିଶ୍ଚିତ ଆହୁରି ବହୁତ ସୁନ୍ଦର ଭାବରେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ରହୁଛି, ଦେଖନ୍ତୁ ଭିଡ଼ିଓରେ କ'ଣ ଅଛି। ବହୁତ ସୁନ୍ଦର ଜାଗା ଇଏ। ଏଇ ଜାଗାରେ ଯେତେବେଳେ ଶ୍ରୀକୃଷ୍ଣଙ୍କର ଯେଉଁ ଆମର ମହାଭାରତ ହେଉଥିଲା, ଶ୍ରୀକୃଷ୍ଣଙ୍କର ଲୀଳା ଏଇ ଜାଗାରେ ଡେକୋରେସନ୍ ହେଇଥିଲା। ଏଇ ଜାଗା ପୁରେ ଯେତେବେଳେ ଆପଣ ହିନ୍ଦୀରେ ଦେଖିଥିବେ, ବଲିଉଡ଼ରେ ଶ୍ରୀକୃଷ୍ଣଙ୍କର ଯେଉଁ ନୀଳା, ତାଙ୍କ ଯେଉଁ ଛୋଟ ମୋଟ ଲୀଳା ଏଇ ଜାଗାରେ ହିଁ ଆରମ୍ଭ ହେଇଥିଲା। ମୁଁ ଦେଖିପାରୁନି, ଏବେ ତ ନାହିଁ ସେମିତି କିଛି। 2013 ମସିହା, 12 ମସିହା କଥା। 10 ବର୍ଷ ପରେ ଯେତେବେଳେ ଏ ଜିନିଷ ହେଉଥିଲା ଏଠି, ମୁଁ ଆସେ, ସବୁବେଳେ ମୁଁ ଆସେ। ଆଉ ଏଇ ଜାଗାରେ ମୁଁ ରୁହେ। ଆଉ ଏଠି ତ ପ୍ରାୟତଃ ବହୁତ ସାରା ଲୋକ ରୁହନ୍ତି। ଏବେ ସେମିତି କିଛି ନାହିଁ, ସେମିତି କିଛି ନାହିଁ। କିନ୍ତୁ ବହୁତ ଖୁସି ଲାଗୁଛି 10 ବର୍ଷ ପରେ ସେଇ ଜିନିଷ ସେମ୍ ଜାଗା ଉପରେ ଆସିକି। ଆଉ ସେତେବେଳେ ତ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ବହୁତ କମ୍ ୟୁଜ୍ କରୁଥିଲେ। ଆଉ ଏବେ ତ ସବୁ ୟୁଟ୍ୟୁବରେ ଯାହା ବି ସବୁ ଜିନିଷ ସେୟାର କରିପାରୁଛି। ଲାଗୁଛି ଆପଣମାନଙ୍କୁ ବି ଭଲ ଲାଗିବ, କାହିଁକିନା ମୁଁ ଯାହା ବି ରିଏଲାଇଜ୍ କରୁଛି ମୋତେ ବହୁତ ଭଲ ଲାଗୁଛି। ଭିଡ଼ିଓରେ ଆପଣଙ୍କୁ କେମିତି ଲାଗେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ମୁଁ ଆପଣଙ୍କୁ ଆଗକୁ ନେଇଯାଉଛି। ସୁଟିଂ ମୁଟିଂ ହୁଏ, ବଲିଉଡ଼ ଷ୍ଟାର ମାନେ ଆସନ୍ତି ପ୍ରାୟତଃ। ଏଇଠୁ 2-3 କିଲୋମିଟର ତାଙ୍କର ଅଛି, ଲଙ୍ଗ ଜର୍ଣ୍ଣି ଅଛି, ସେଠି ସେଟ୍ ଅଛି ସବୁ। ସେତେବେଳେ ଟାଇମ୍ର ପ୍ରାୟ ସବୁବେଳେ ହୁଏ। 2012-13 କଥା କହୁଛି। 2012-13 ମସିହାରେ ଯେତେବେଳେ ମୁଁ ଆସିଥିଲି, ସେତେବେଳେ ମହାଭାରତ ସୁଟିଂ ହେଇଥିଲା। ପ୍ରାୟ ସବୁ ଆକ୍ଟର, ବଲିଉଡ଼ର ସବୁ ଆକ୍ଟରମାନଙ୍କୁ ମୁଁ ଦେଖିଛି, ଫଟୋ ଉଠେଇଛି। ଏବେ ସେ ଫଟୋ ତ ମୋ ପାଖରେ ନାହିଁ, କିନ୍ତୁ ମୁଁ ଡେଲି ଆସେ। ସକାଳୁ ମର୍ଣ୍ଣିଂରେ ମୁଁ ଆସେ ଆଉ 2-3 ଘଣ୍ଟା ରହେ। ଆଉ ଖାସ କରି ଚାହା ଟିକେ ପିଇବି, ବ୍ରସ୍ କରି ପଳେଇ ଆସିବି, ଚାହା ପିଇବି, ସମୁଦ୍ରରେ ବୁଲିବି। ମୋତେ ଆକ୍ଚୁଆଲି ବୁଲିବା ପାଇଁ ବହୁତ ଭଲ ଲାଗେ। ମୋର ଡ୍ରିମ୍ ସବୁ ନୂଆ ନୂଆ ଜାଗା ଦେଖିବା, ବୁଲିବା ଆଉ ସବୁ ଜାଗା ବୁଲିବା କରିବା ଆଉ ଆକ୍ଟିଂ। ପହଞ୍ଚିଗଲୁ। ଏଇ ସେ ଜାଗା, ଏଇ।
ଜାଗାରେ ପ୍ରାୟ ସବୁ ଜାଗାରେ ସୁଟିଂ ହୁଏ। କିନ୍ତୁ ଏଇ ଜାଗାରେ ହିଁ ଲୋକେସନଟା ଭଲ ଥିଲା ମୁଁ ଯେତେବେଳେ ଆସିଥିଲି। ଏବେ ତ କାହିଁ ସୁଟିଂ ସେମିତି କିଛି ହେଇନାହିଁ। ଦେଖିବା ଆଗକୁ କ'ଣ ଅଛି। ସବୁ ବହୁତ ଭଲ, ମାନେ ବହୁତ ଭଲ, ମାନେ ଡେକୋରେସନ୍ ହୁଏ। ଆଉ ଏବେ ତ ପୁରା ଫାଙ୍କା ଲାଗୁଛି, ସୁଟିଂ ହେଉନାହିଁ ବୋଧେ, କାହିଁକିନା ଆଗରୁ ବହୁତ ଜାଗା ହେଇଥିଲା, ସବୁ ଜାଗାରେ ସୁଟିଂ ଥିଲା। ମୁଁ ଆପଣଙ୍କୁ କହୁନଥିଲି ନା, ଝାଉଁ ବଣ। ସୁଟିଂଟା ଏଇଠି ହେଉଥିଲା ନା ବଲିଉଡ଼ ଆଗେ ନା? ଏବେ चल रहा है ना? नहीं चल रहा है ना आगे से वृंदावन स्टेडियम?
वृंदावन।
हाँ, और यहाँ पर महाभारत शूटिंग होता ना?
महाभारत का, हाँ, आगे वहाँ पे हुआ था।
अब है, हाँ, ठीक है, ठीक है। मेरा यूट्यूब चैनल है, ब्लॉग।
ठीक है, क्या है?
चैनल का नेम आप मोबाइल से कार्तिक एक्सप्रेस आ जाएगा।
इंस्टाग्राम चलाते हो?
यस।
हाँ।
हाँ, ID Kartik express 143। ମନେ ରହିଗଲା ନା?
हाँ, ये आपको घुमाएंगे गांधीवाड़ी का जगह। ठीक है, बाय।
अच्छा जगह है ना?
हाँ।
Thank you, thank you so much.
Thank you, thank you. Kartik Express.
Ji, -07।
Pulling up black windows once you go down. You must be crazy if you think that I'ma slow down. Don't wanna hear it talking shit, fuck the drama.
ଦେଖନ୍ତୁ।
Keep it coming, I'ma send you to your mama.
ଦେଖିଲେ, ଏଠିକା ପାଖରେ ରହିଥିବା ଅଞ୍ଚଳରେ କିଛି ପିଲାମାନଙ୍କର କଥା ଶୁଣିଲେ ଆପଣ।
When the bullets fly, I'm the last one to die.
ଏଇ ଜାଗା ଉପରେ ଯେତେବେଳେ ଆପଣ ଦେଖିବେ ଶ୍ରୀକୃଷ୍ଣ ଯେତେବେଳେ ଆମର ଏ ଯେଉଁ ଏଇ ଜାଗା ଉପରେ ଦେଖନ୍ତୁ, ଯେତେବେଳେ ଶ୍ରୀକୃଷ୍ଣ ମାନେ ଯମୁନାରେ ଯେତେବେଳେ ଗାଧାନ୍ତି ଆଉ ରାଧା ସେଥିରେ ଥଟ୍ଟା ମଜା କରନ୍ତି, ଏଇ ସେ ଜାଗା ଦେଖନ୍ତୁ।
I'ma slow down. Shit, fuck the drama.
ଏଇ ଜାଗାଟା ସମାନ ଥିଲା। ଏଇ ଯେଉଁ ସୁଟିଂ ଟାଇମ୍ରେ ଏଇ ଜାଗାଟା ହେଉଛି ପୁରା ଗ୍ରାଉଣ୍ଡିଂ କରାହେଇଛି। ମୁଁ ଆସେ ଏଇ ଜାଗା ଉପରେ, ଏଇ ଜାଗା ଉପରେ ହିଁ ରୁହେ ମୁଁ। ମାନେ ବହୁତ ବଢ଼ିଆ ଲାଗେ। ଆଗକୁ ବି ଯେଉଁ ବାଉଣ୍ଡ୍ରି ଅଛି, ସେଠି ଆପଣ ଦେଖୁଛି, ଏଇ ଯେଉଁ ବାଉଣ୍ଡ୍ରିଟା ଅଛି ଟୋଟାଲଟା, ଏଠି ଘୋଡ଼ା ମାନେ ପ୍ରାୟ 100-200 ପ୍ରକାର ଘୋଡ଼ା ବିଭିନ୍ନ ପ୍ରକାର ଆସନ୍ତି।
Dropping bodies in
ମାନେ ଫାଙ୍କା ଜାଗା, କିନ୍ତୁ ମୁଁ ପ୍ରାୟ 2 ଘଣ୍ଟା 3 ଘଣ୍ଟା ଆସେ।
I'm the last one to die.
ଏଇଠି ସବୁ ପ୍ରାୟ ସବୁ ପ୍ରକାର ଲୀଳା ହୁଏ। ଆଗରୁ ଆଗକୁ ଆଉ ସୁଟିଂ ହେଉଛି।
Slow down. Don't wanna hear it talking shit, fuck the drama. You keep it coming, I'ma send you to your mama. Pistol whip, quick clip, get the guns out. Dropping bodies in the place till the sun's out. Can't fuck with me, so don't even try. 'Cause when the bullets fly, I'm the last one to die.
ଏଇ ଜାଗାରେ ମହାଭାରତ ଯୁଦ୍ଧ ହୁଏ। ଭିତରେ ଟୋଟାଲ ଗ୍ରାଉଣ୍ଡିଂ ଅଛି, ଏଇ ଜାଗାରେ ହୁଏ। ଆଉ ପ୍ରାୟ ତାଙ୍କ ଟୋଟାଲ ଟିମ୍ଟା ଏଠି ରୁହନ୍ତି, ପୁରା ଟିମ୍ ଏଠି ରୁହନ୍ତି। ଆଉ ମୁଁ ବି ଯେତେବେଳେ ଆସେ, ପାଣ୍ଡବଙ୍କର ପାଞ୍ଚ ଭାଇ, ପ୍ରାୟ ସବୁ ଦ୍ରୌପଦୀ ବସ୍ତ୍ରହରଣ ଏଇ ଜାଗା ଉପରେ ହିଁ ହୁଏ। ବର୍ତ୍ତମାନ ତ ପୁରା ଫାଙ୍କା ଅଛି। ସୁଟିଂ ବୋଧେ ଆର ପଟ ସାଇଡ଼୍ ହେଉଛି। ପୁରା ଏମିତି ବାଉଣ୍ଡ୍ରି ପ୍ରାୟତଃ 20-30ଟା ଖଣ୍ଡେ ଅଛି, ଆଗକୁ ଅଛି।
So don't even try, 'cause when the bullets fly, I'm the last one to die.
ଆପଣମାନେ ଆସନ୍ତୁ, ଏ ଜାଗା ବୁଲିଯିବେ, ବହୁତ ସୁନ୍ଦର ଜାଗା। ଗୁଜୁରାଟରେ ଉମରଗାଁव ବୋଲି ଗୋଟେ ଅଛି। ଆର ଜିଲ୍ଲା ହେଉଛି ବଲସାଟ। ଆପଣ ନେଟ୍ରେ ସର୍ଚ୍ଚ କରିଦେବେ ଉମରଗାଁव। ଉମରଗାଁव ଏଠି ବହୁତ କମ୍ ବାଟ। ଏଠି ସବୁ ପ୍ରକାର ସୁବିଧା ଫ୍ୟାସିଲିଟି ଅଛି। ଦେଖନ୍ତୁ, ବୃନ୍ଦାବନ ଷ୍ଟାଡ଼ିୟମରେ ସୁଟିଂ ହେଉଛି, ମାନେ ସେଠି ଯେଉଁ ଡେକୋରେସନ୍ ଛୋଟ ମୋଟ ହେଉଛି, ଆଗକୁ ବି ହେଇଯାଉଛି। ହଁ ଜି, ଦେଖନ୍ତୁ, ଭାଇ ଜଣେ ମିଳିଯାଇଛନ୍ତି ଏଠି ଗୁଜୁରାଟରେ। ସେ ଚାଲିକି ଆଉଛନ୍ତି, ଭାଇ ମାନଙ୍କୁ ହେଲ୍ପ କରୁଛନ୍ତି। भाई, आपका नेम?
ପୁରା ହେଭି। ଏଠି ମୋର ଗୋଟେ ଜଣେ ସାଙ୍ଗ ମିଳିଗଲେ, ସାଇକେଲ ଦେଖନ୍ତୁ ସୁଟିଂ ୟା ପରେ। ଠିକ୍ ଅଛି, thank you, thank you ଭାଇ, thank you, thank you so much. Finally ମୁଁ ସୁଟିଂ ଜାଗାରେ ପୁରା ପହଞ୍ଚିଗଲି। ଏଇ ଜାଗାରେ ବି ବଲିଉଡ଼ ଷ୍ଟାର ମାନେ ରୁହନ୍ତି ଆଉ ଏଇଠି ସୁଟିଂ ହୁଏ। ଆ ଭିତରକୁ ତ ଏଣ୍ଟ୍ରି ନାହିଁ, ଏଇ ଜାଗା ପରେ ଏଇ ସୁଟିଂ ହୁଏ। ଯେତେବେଳେ ମୁଁ ଆଗରୁ ଆସିଥିଲି, ପ୍ରାୟ ପୁରା ଭର୍ତ୍ତି, ବହୁତ ଜାଗାରେ ଭର୍ତ୍ତି ଥିଲା। ତା ଭିତରେ ଗ୍ରାଉଣ୍ଡିଂ ଅଛି, ବହୁତ ବଡ଼ ଇଏ ଅଛି। ଦେଖନ୍ତୁ।